କେତକୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଚତୁର୍ଥ ଦୀନନାଥ ପାଠୀ କଳା ସମ୍ମାନ ପୁରସ୍କାର ପାଇଛନ୍ତି ଚିତ୍ରକାର ବିନୋଦ ମହାରଣା। ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ନାଟ୍ୟକାର ଦୀନନାଥ ପାଠୀଙ୍କ ସମ୍ମାନରେ ଓଡ଼ିଶାର କଳା ସଂସ୍କୃତି କ୍ଷେତ୍ରରେ ନାମ କରିଥିବା ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ଦୀନନାଥ ପାଠୀ କଳା ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ପୁରୀର ପଟ୍ଟଚିତ୍ର କଳାକୁ ପ୍ରଚାର କରିଥିବା ବିନୋଦ ମହାରଣାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥର ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି ବିନୋଦ ମହାରଣା। କେତକୀ ଫାଉଣ୍ଡେସନ ଓଡ଼ିଶାର କଳା ସଂସ୍କୃତିକୁ ନେଇ କାର୍ଯ୍ୟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। 2021ରୁ ଚିତ୍ରକାର ଦୀନନାଥ ପାଠୀ କଳା ସମ୍ମାନ ଆରମ୍ଭ ହୋଇଥିଲା। ବିଭିନ୍ନ ଚିତ୍ରକାରମାନଙ୍କୁ ସେମାନଙ୍କୁ ସମ୍ମାନିତ କରାଯାଇଛି, ଚୟନ କରାଯାଇ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ନାଟ୍ୟଗୁରୁ ଗଜେନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।